ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି, ଆମ ଗାଡ଼ି ପଳେଇଲାଣି, ସେ ପଳେଇଲେଣି ଆମକୁ ଛାଡ଼ି ଦେଇକି। ବର୍ତ୍ତମାନ ଆମେ ବାହାରୁଛୁ ଯିବୁ ବୋଲି ମୋ ଭଉଣୀ ଘରକୁ। ସେ ଆସିକି ପଳେଇଲାଣି। ବାପା ଅଛନ୍ତି ଏଇଠି, ଆଉ ଏଇଟା କାହ୍ନା ଆମର ରେଡ଼ି। ସେ ତୁ କୋଉଥିରେ ଯିବୁ କାହ୍ନା? ସାଇକେଲରେ। ବୋଉ ବି ରେଡ଼ି, ବୋଉ ଯିବେ ଗାଡ଼ିରେ। ଝିଅ ଘରକୁ ଭାର ବ୍ୟାଗରେ ରଖିଛନ୍ତି, ନେଇଛନ୍ତି। ଆଉ ମୋ ଭାଇ ଠିଆ ହେଇଛି, ମୋ ଝିଅ ରେଡ଼ି ହେଉଛି, ଆସିଲେ ଆମେ ଯିବୁ ସବୁ ଭଉଣୀ ଘରକୁ। ଯେମିତି କହିଥିଲି, ଦି ଘର କୁଣିଆ ଏ ଘର ସେ ଘର ହେବାକୁ ପଡ଼େ। ମୋ ଭଉଣୀ ଘରକୁ ଆଜି ଯାଉଛି। ଆଉ ବାବୁ ନେଇକିରି କୁକୁର ନେଇକି ଛାଡ଼ିବ, ବୋଉ ବି ରେଡ଼ି।
କୁକୁର କହୁଛି ଏଠି ପରେ।
ହଁ, ତ ଆମେ ଯାଉଛୁ, ବାହାରିଲୁ। ଦେଖନ୍ତୁ, ସବୁ ରେଡ଼ି। ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ବର୍ତ୍ତମାନ। ଦେଖନ୍ତୁ, ପୁରା ମୁଁ ରେଡ଼ି ହେଇଗଲି, ମୋ ଭଉଣୀ ଘରକୁ ଯିବି। ତ ଚାଲନ୍ତୁ ଯିବା ମୋ ଭଉଣୀ ଘର, ଦେଖିବି କ'ଣ କ'ଣ କଲି। ମୋ ଭାଇ ହେକା ସବୁ ରେଡ଼ି ହେଇସାରିଲେଣି, ମୋ ପୁତୁରା ହେକା ସବୁ ଅଛନ୍ତି, ମୋ ଝିଅ ରେଡ଼ି ହେଉଛି। ତ ଚାଲୁ ଆମେ ଭଉଣୀ ଘର। ତ ଚାଲନ୍ତୁ ଯିବା ଭଉଣୀ ଘର। ବାହାରିଲୁ ଭଉଣୀ ଘର, ତ ରେଡ଼ି। ତା ଆଖିରେ ବାଜିବ ରେ। ବୋଉ ବି ରେଡ଼ି। ବାପା ବାହାରିଲେ, ବାପା ବୋଉ ଯିବେ, ଆମେ ତିନି ଜଣ ଏଥିରେ ଯିବୁ। ମୋ ପୁତୁରା ସାଇକେଲରେ ଯିବ। ତ ଚାଲନ୍ତୁ ଆମେ ଯିବା ଆଜି ଭଉଣୀ ଘର ଅଭିଯାନରେ। ତ ବୁଲି ଭଉଣୀ ଘର ଚାଲ ଦେଖିବା, ମୋ ଭଉଣୀ ଘର କେଡ଼େ ମସ୍ତ ମଜା। ଚାଲ ଯିବା।
ଦୟାକରି ବସ।
ଆମେ ଚାଲିଲୁ ଭଉଣୀ ଘର, ଭାଇ ଚଲଉଛି। ପୁରା ତିନି ଜଣ ପୁରା ମଜା ଚାଲୁଛୁ ଆମେ ଯାଉଛୁ। ଫାଇନାଲି ଆମେ ଆସିକି ଭଉଣୀ ଘରେ ପହଞ୍ଚିଗଲୁ। ତ ଆମେ ଯାଉଛୁ ହେଲେ ଭଉଣୀ ଘର ଭିତରକୁ, ଯୋଉଟା ଦେଖେଇଥିଲି ଗୋଟେ ବ୍ଲଗରେ। ଦିଅ ବାପା ମତେ।
ଚାଲେ।
ହଁ, ତାଲା ପକେଇଲ?
କୋଉଟା?
ଏଇଟା ତ ଗାଡ଼ି। ତ ବାପା ଆସିଗଲେ, ଚାଲିଲେ ଝିଅ ଘରକୁ। ଆମେ ଯାଉଛନ୍ତି ଭାର ଧରିକିରି ଝିଅ ଘର, ବୋଉ ଗଲେ। ତ ଆମେ ଯାଉଛୁ ଭଉଣୀ ଘରକୁ ଯିବା ପାଇଁ। ତ ବାପା ନେଇକି ଯାଉଛନ୍ତି, ଆସିଗଲୁ ଆମେ। ତ ହେଇଠି ଭଉଣୀ ସେପଟକୁ ଥିଲା, ବାଥରୁମ୍ ଯାଇଥିଲା, ସେ ପଳେଇ ଆଇଲୁ ଆଉ ଗାଡ଼ିରେ। ଆଉ ବାବୁ ଗାଡ଼ିରେ ଆମେ ତିନି ଜଣ। ନମସ୍କାର। ଭାର ଆଇଲା, ଭାର ଆଇଲା, ଭାର ଆଇଲା। ମାମୁନୁ, ଭାର ରଖ, ବନ୍ଧେଇକି ରଖ ଭାର। ଆଲେ ମାମୁନୁ, ଭାର ଆଇଲା, ବନ୍ଧେଇକି ରଖ। ବହୁତ ଦିନ ହେଲା ଭାଇ ଭଉଣୀକି ଦେଖା ହେଇନଥିଲା ନା, ଟିକେ କୁଣ୍ଢେଇ ପକା ହେଲା।
ଆଉ କଣ ଆମ ଲାଗିବ? ବସରେ ବହୁତ କଷ୍ଟ ଲାଗେ।
ଭାର ଗୁଡ଼ା ଧରିକି ଆଇଲେ ନା ଟୁଟୁ, ଭାର ଆଇଲା ଶ୍ୱଶୁର ଘର, ଶଙ୍ଖ ଫଙ୍ଖ ଫୁଙ୍କ। ହଁ? ଦେଖ, ମୋ ଭଉଣୀ ଭାର ଦେଖୁଛି କ'ଣ କ'ଣ। ମାମୁନୁ, କ'ଣ କ'ଣ ଆଇଛି? ନଡ଼ିଆ ଆଇଛି, ଆମ୍ବ ଆଇଛି, ହେଲା, ଚାଉଳ ଆସିଛି, ଚୁନା ଚାଉଳ, ବିରି ସବୁ ପିଠା କର ଖାଇବା। ବାପା ରଜ ଭାର ଆଣିଲେ, ହେଲା। ତ ରଖିଦେ, ରଖିଦେ ଫ୍ରିଜରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଭଉଣୀ ଘରକୁ ଆସିଥିଲୁ, ଭଉଣୀ ବର୍ତ୍ତମାନ ଏଇଟା ଚାଉମିନ, ମିକ୍ସ ଚାଉମିନଟା, ଆଉ ଏଇଟା ମଞ୍ଚୁରିଆନ। ତ ଭାଇ ଖାଉଛି, ମୋ ଝିଅ ସେ ଘରକୁ ଗଲା, ମୋ ପୁଅ ଏ ଘରକୁ ଯାଉଛି, ମୋ ପୁତୁରା। ତ ଭାଇ ଭଉଣୀ ଖାଇବେ। ଏଇଠି ମୋ ବୋଉ ପୁରା ହାଲିଆ ହେଇକି ଗଡ଼ୁଛନ୍ତି। ତ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ତାପରେ ଆଜି ଭଉଣୀ ଘରେ ରହିବା। ବୋଉ ଆଜି ରହିବା ଭଉଣୀ, ତମ ଝିଅ ଘରେ ରହିବନି କି? ଆଜି ରୁହ, ଟିକେ ଏନ୍ଜୟ କର। ବାବୁ ରହିବୁ କିରେ? ଆଉ ଯା ପଳା, ଯା ତୁ ପଳା। ଆଉ ଏଇଟା ଯେହେତୁ ଆମ ବାପା ଘରଠୁ ଭଉଣୀ ଘରଟା ପାଖ।
ସକାଳୁ ଯିବି ଇଏ ପାଇଁ।
ଆଉ ଏଇଟା ହେଉଛି ସେ ମଞ୍ଚୁରିଆନ ଖାଉଛି, ମୋତେ ଦେଲା ଯେ ମୁଁ ଅଳ୍ପ ଖାଇଲି, କାହିଁକି ମୁଁ ଜାଣିଛନ୍ତି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍।
ମନା କଲି।
ତ ସେମାନେ ସବୁ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଆଗେ ଆଗେ ଦେଖିବା କ'ଣ ସାରା ଢେର ସାରା କରୁଛୁ ମଜା। ଫ୍ରେଣ୍ଡସ୍, ଆମର ଯେଉଁ ଆମେ ଆସିଥିଲୁ ଭଉଣୀ ଘରକୁ, ତ ଆମର ଏଣ୍ଟରଟେନମେଣ୍ଟ ଜାଣୁଛି ବାସ୍ନା ଯେ ମାନେ ଯାହାକୁ କହି ବାସ୍ନା। ଆକ୍ଚୁଆଲି ଆମର ମଟର ତରକାରୀଟା ମୋ ଭଉଣୀ ଯେଉଁ ହାତରେ ବହୁତ ଟେଷ୍ଟି ହୁଏ। ତ ଆମେ ତାଙ୍କୁ କହିଲୁ ତମେ ଆଜି କର, ଆମେ ଖାଇବୁ। ତ ସିଏ ବନେଇଲେ, ଆମେ ଖାଉଛୁ, ଖାଇବୁ ଆଉ ଟେଷ୍ଟ ଆପଣମାନଙ୍କୁ ନିହାତି ଜଣେଇବୁ। ତ ଚାଲନ୍ତୁ, ଡେରି କାହିଁକି? ମୋ ଭଉଣୀ ତାର କ'ଣ କରୁଛି ଦେଖନ୍ତୁ। ଭାଇ ଗଧ ଏଇଟା ତଳେ ଶୋଇଛି ଦେଖନ୍ତୁ। ତ ଆମେ ଏଇଠି ଢେର ସାରା ମଜ ମସ୍ତି କରୁଛୁ। ଆଉ ବାସ୍ନା ତ ପୁରା ମାନେ ଖଣ୍ଡମଣ୍ଡଳ କମ୍ପିଲାଣି। ଆଜି ଯାହା ହେଲେ ଗୋଟେ ସ୍ପେଶାଲ ହେଇଛି। ଆଉ ଚାଲନ୍ତୁ ଆମେ ଖାଇବୁ, ଏନ୍ଜୟ କରିବୁ। ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ ଆଉ ସେୟାର, ଲାଇକ୍ ସବୁ କରିବେ। ତ ଚାଲନ୍ତୁ ଆମେ ଆଗେ ଆଗେ ଦେଖିବୁ ଆମେ କେମିତି ଖାଉଛୁ, ଆପଣଙ୍କୁ ଦେଖେଇବୁ। ଆକ୍ଚୁଆଲି ଆଇଟମଟା କ'ଣ କିଲୋ ମାମା? ମାମା, ଆଇଟମଟା ଜାଣିନି। କଲିଜା କଷା ସଂକ୍ରାନ୍ତିରେ ମିଛ କଥା ଗୁଡ଼ା କହୁଛୁ। ଭିଉଅର ମାନେ କ'ଣ କହିବେ? କହିବେ ତମ ଭଉଣୀଟା ମିଛେଇଟା ବୋଲି। ସତ କଥା କହୁନୁ, କହୁନୁ। ଷ୍ଟାଣ୍ଡ କୁଆଡ଼େ ପଳେଇଛି?
ଘୁଗୁନି, ଘୁଗୁନି।
ଘୁଗୁନି ପୁରା ଖଣ୍ଡମଣ୍ଡଳ ବାସ୍ନା ହଉଛି।
ବରା ଘୁଗୁନି।
ଯାଉଛି, ଦେଖେଇ ଦଉଛି। ତ ଦେଖନ୍ତୁ କେତେ ମସ୍ତ କଲର ଲାଗୁଛି। ଏଇଟା ଆଳୁ ଇଏ ରଖା ହେଇଛି ଆମର, ମସ୍ତ କଲର। ଏଇଟା ତ ଭଉଣୀର ଭଡ଼ା ଘର ଜାଣିଥିବେ। ତ ନିଜ ଘର ଏବେ ତିଆରି କରିବ ସେ, ବହୁତ ମସ୍ତ ଘର କରିବ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗୁଛି ତରକାରୀ। ଆମେ ଖାଇବୁ, ବାସ୍ନା ତ କମ୍ପିଲାଣି, ପେଟ ପୁରିଗଲାଣି, ଖାଇବା ବାକି ଅଛି। ତ ଚାଲନ୍ତୁ ଆମେ ଯିବୁ ଖାଇବୁ। ହଁ, ମୁଁ ଜାଣିଛି ମୋ ଭଉଣୀ ନୂଆ ଘର କରିବ। କହିଲା ମୁଁ ନୂଆ ଘର କରିବି। ମୁଁ ଜାଣିଛି ସେ ଘର କରିବ, ତାର ମାନେ ଭିଉ ବି ନେବି, ଦେଖେଇବି। ତ ଚାଲନ୍ତୁ ଯିବା ଆମେ। ଆମକୁ ବାବୁରେ ତ ଆସିକିରି ପିଆଜ ଚୋପା ଉଡ଼ିକି ତୋ ଉପରେ ବସୁଛି।
କେହି ଏରାକୁ ପଚାରୁନା। ଯିଏ ହେଲେ ଦେଖିବ, ମାନେ ମଣିଷ ଦେଖିଲେ ଗାଈ।
ତ ଦେଖନ୍ତୁ, ମୁଁ କୁକୁର ବର୍ତ୍ତମାନ ଖାଇକିରି ତା ଯିବ। ସେ ଯେଉଁ କହୁଥିଲି ଭାଉଜକୁ ଧରିକି ଆସିବା ପାଇଁ ରେଡ଼ି ହେଇଯାଇଛି। ତ ଆମେ ଭଉଣୀ ଘରେ କାଲି ରହିଯାଇଥିଲୁ, ତ ସେ ଆସିଛି ଏଠି ଭଉଣୀ ଘରେ ଖାଇବା ପାଇଁ। ଆରେ, କ'ଣ ଖାଉଛୁ କିରେ? ଆଁ?
ଏମାନେ ଫୋନରେ ଡିସ୍କସନ
ହଉ।
ଭାରି ମନ ଭାଲୁ ଅଛି, ଭାଲୁ ଭଳିଆ ଶାଳୀ। ରହିବୁ କିରେ ଶ୍ୱଶୁର ଘରେ?
ରହିବି।
ଉକୁଣି ମୁଣ୍ଡି ଶାଳୀ।
କାଲି ଯଦି ତମ ଶ୍ୱଶୁର ଗୋଟେ ଆବା ଦେଇଦେଲେ, ଭାଲୁ ତ ଏମିତି ଗୋଟେ ଆବା ଦେଇଦବ ଯେ ଭାଇନା ରହିଲେ ସେ ଥାଉ ଟିକେ, ଭାଇନା କହିବେ, "ହଉ, ଥାଉ ଆଉ ରହିଲି ଆଉ।"
କଣ କହିଲୁ? ୱା, ଓଟା କଣ?
କୁହା ଆଉ।
ଏଟା କଣ ବଢିଆ। କି ଚମତ୍କାର!
ଭାଲୁ ଉକୁଣି ମୁଣ୍ଡି ଶାଳୀ ହେଲା।
କି ଚମତ୍କାର!
ଯାହା ହଉ, ତାର ଭାଲୁ ଆମେ ରହସ୍ୟ କରୁଛେ ଉକୁଣି ମୁଣ୍ଡି ବୋଲି। ଯାହା ହଉ, ଭଲ, ତାର ଗୋଟେ ଭଲ ଶାଳୀଟେ ଅଛି, ଭଲ ଝିଅଟେ ଭାଲୁ। କେତେ ଶାଳୀ କ'ଣ ଦବ କିରେ ଖାଇବାକୁ?
ଆମର ଏମିତି, ତମର
ଆଜି ଭଲ ନା, ଶୁଣୁ, ଯଦି ଅଧିକ ଖାଇବାକୁ ଥିବ ଟିକେ ଟେକିଦେଲେ ଆଉ ଦି ପିସ୍ ଖାଇବାକୁ ଇଚ୍ଛା ହବ।
ଦଉଛି ତାର କଣ?
ଆଳୁ ଭର୍ତ୍ତାଟା ହେଇନି ଭଲ, ତରବରିଆ କରିଦେଲି।
ବଳେ ଯାଉ ବସ, ଆସ୍ତେ ଆସ୍ତେ ଯିବା।
ଏ ଗୋଟାକରେ 1:30 ଥିବ ଘରକୁ।
ମୁଁ ତ ତାକୁ କହିଲି, ମୁଁ କହିଲି ମଉସାଙ୍କୁ କହ ଆଣିକିରି ଅନୁଗୁଳ ଛାଡ଼ିଦେବେ।
ସୁଶ୍ରୀ କୋଉଠି ଏସି ଲଗାଉଛି?
ଏସି ଲଗାଉଛି ଏଇ ନା ତ ଗୋଟେ ବର୍ଷ ସୁଚି ଲଗାଉଛି।
ମୁଁ କ'ଣ କହିଲି? ମୁଁ କହିଲି ମଉସାକୁ କହ ଅନୁଗୁଳ ଛାଡ଼ିଦେବେ, ତୁ ଅନୁଗୁଳ ନେଇ ଆଇବୁ।
ମୁଁ ତ ଏଇଆ କହିଲି।
ସିଏ ନାଇଁ କରୁଛି ବା, ସିଏ ବି ନାହିଁ କରୁଛି। ଇଏ ଗଲେ ସେ ଆସିବେ।
ହେଠିକି ଯିବାଟା ହଇରାଣ।
ସିଏ ବି ନାହିଁ କରୁଛି। ଲିମା କହୁଛି ଦି ଜଣ ଯାକ ଗଲେ ସେ ଆସିବେ ସାଙ୍ଗ ହେଇକି। ଏଇଟା ଯୋଡ଼ି ଯାଉଳି ସ୍ୱାମୀ ସ୍ତ୍ରୀ।
ସେଠୁ ଏଇନା ଅନୁଗୁଳରୁ ପିଟି ହେଇକି ଯିବ କେମିତି?
ଏ ପିଲାଟା କହିଲି ଶୁଣୁନି ପୁରା।
ଅନୁଗୁଳରୁ ପୁଣି ଭୂଷଣ ଯିବ ସେଠୁ।
ଏ ଖରା ଗରମ ପାଇଁ କହିବା କଥା।
ସେଠି ଯିବ, ଓହ୍ଲେଇବ। ତାଙ୍କ ଗାଁକୁ ତ ଡାଇରେକ୍ଟ ଗାଡି ନଥିବ।
କିଣିଯିବ କେଜାଣି?
ସେଠି ପୁଣି ଜଣେ ଆଇଥିବ ଯେ ତାକୁ ପୁଣି ବାଇକରେ ଧରିକି ଯିବ।
ହଁ ପା।
ଏ ମାମୁଁ ଟିକେ ନା।
ଆଜି କ'ଣ ଭାତ କମିଗଲା କିରେ?
ଭାତ କଣ କହ ମା?
ଭାତ ବୁଝିବେ ନା ଆଉ।
କହୁନି ନାହିଁ, ପୁଣି କହୁଛି କଣ ଦବୁ ନା।
ଟାଇମ୍ କେତେ ଲାଗିରେ?
ଖାଇବାଟା ଯଦି ଆଗ ଅଛି, ଆଉ ଟାଇମ୍ କି କିଏ ଦେଖୁଛି, ନାଇଁ କି ଟୁଟୁ?
ଆମ ଲାଗି ବି ବାହାରିଆ କାଳେ ଝିଅ ଗାଧେଇକି ଆଇଲାଣି।
ଝୋଳଟା ପୁରା ମାନେ ବାବା ବି ଦେବନି ବନ୍ଦ କରିଦିନୁ।
ମାମୁନୁ କରିବ, ଟୁଟୁ ସେଇଟା ଟେଷ୍ଟ ଟୁଟୁ କରିଛନ୍ତି।
ଖାଇଦେଇକି ନା।
ତ ଆମର ଢେର ସାରା ମौज ମସ୍ତା ଚାଲିଛି। ଦେଖ, ଇଏ ତା ଶ୍ୱଶୁର ଘର ଯିବ ବୋଲି ସୁଟ୍ ବୁଟ୍ ପିନ୍ଧିକି ଆଇଛି ଭାଇ, ଆଉ ମାମୁନ ତାର ବସିଛି। କିନ୍ତୁ ଆଜି ଆକ୍ଚୁଆଲି ରୋଷେଇଟା ମୋ ଭଉଣୀ ଜୋଇଁ କରିଛନ୍ତି ଟୁଟୁ, ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆଉ ମୁଁ ମାନେ ଖାଇବା ପୂର୍ବରୁ ଯେଉଁ କହନ୍ତିନି ଆଗ୍ରହଣ।
ବାପାଙ୍କୁ କହିଲି ଲୁଣ ପାଇଛି କି ନାହିଁ, ଚଳିବ। ସେ ଭଲ ଲାଗୁଛି ନା, ଚଳିବ।
ମାନେ ବାସ୍ନାଟା ହେଉଛି ଏତେ ସୁନ୍ଦର ଆଉ ଦେଖିବାକୁ ବହୁତ ସୁନ୍ଦର। ତ ଖାଇବାଟା ତ ପରେ ଥାଉ, ଗୋଟେ ଜିନିଷ ଲୁକିଂଟା ହେଉଛି ବଡ଼ ଜିନିଷ। ଲୁକିଂଟା ବହୁତ ଭଲ ହେଇଛି।
ଆସ ଖାଇବା।
ତ ବର୍ତ୍ତମାନ ପୁଅ ଖାଉଛି, ଆମେ ସବୁ ଖାଇବୁ, ଆଉ ସେ ଯିବ ତାର ମ୍ୟାଡ଼ାମକୁ ଆଣିବାକୁ। ତ ଚାଲନ୍ତୁ, ଆମେ ଖାଇଲା ବେଳକୁ ପୁଣି ବ୍ଲଗ୍ ବନେଇବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ତରକାରୀଟା, ବହୁତ ବଢ଼ିଆ ଲାଗୁଛି ତରକାରୀଟା, ମାନେ ବଢ଼ିଆ ଟେଷ୍ଟ। ତ ଚାଲନ୍ତୁ, ଆମମାନଙ୍କ ପାଇଁ ଦେଖନ୍ତୁ ବଢ଼ା ଚାଲିଛି, ମୁଁ ଆପଣମାନଙ୍କୁ ଦେଖେଇବି। ମୋ ଝିଅ ମୁଣ୍ଡ ଧୋଇକି ଆସିଛି, ବସିଯାଇଛି। କାହ୍ନା ଆଉ ଟୁଟୁ ଆମେ ସବୁ ବସିକି ସାଙ୍ଗ ହେଇକି ଖାଇବୁ। ତ ବଢ଼ା ଚାଲ ଆରମ୍ଭ ହେଇଛି। ତ ଦେଖନ୍ତୁ, ଆମର କେତେ ସାରା ଢେର ସାରା ଆଇଟମ୍, ଚିକେନ, ଭାତ। ବାପା ଏଇଠି ଆସିଥିଲେ, ଯାହା ରୁମକୁ ଗଲେ। ତ ଏଇଠି ସବୁ ଆମେ ବସିଛୁ। ଆମର କେତେ ସାରା ଆଇଟମ୍ ସବୁ ହେଇଛି ଦେଖନ୍ତୁ, ଆମେ ସବୁ ଖାଉଛୁ ଆଉ ଆମେ ଏନ୍ଜୟ କରିବୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
ବାବା କହିବ।
ଆମେ ସବୁ ଏନ୍ଜୟ ମିଶିବ ଟିକେ ସବୁ ତଳେ ଖାଉଛୁ। ତ ଏଇଭଳିଆ ମଜା ଆଉ ଥରେ ଆସିବନି। ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଖୁସି ବି ରୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଶୋଇକି ଉଠିଲୁ। ଶୋଇକି ଉଠିଲା ପରେ ଦେଖିପାରୁଥିବେ ଫେସ୍ରୁ। ତ ମୋ ଭଉଣୀ ଗୋଟେ ସରପ୍ରାଇଜ୍ କରିଛି ଆଉ ଆମର ନଡ଼ିଆ କାଟିଲେ ଆମେ ପୋଡ଼ପିଠା କରିବୁ, ଯେହେତୁ ରଜ ଚାଲିଛି। ଦେଖନ୍ତୁ, ନଡ଼ିଆ ମୁଁ କାଟୁଛି ଛୋଟ ଛୋଟ, ସେ ପିଠା କରିବ, ଆମେ ଏନ୍ଜୟ କରିବୁ। ଦେଖନ୍ତୁ, ସେ ଏଠି ଠିଆ ହେଇଛି। ଚା ଫା ତ ସବୁ ହେଇଗଲା। ସେ ବର୍ତ୍ତମାନ ଇଏ କରିବ, ପିଠା କରିବୁ କି ମାମୁନୁ? ସେ ପିଠା ତ ସେ ପିଠା କରିବ। ଚାଲନ୍ତୁ, ଆମେ ପିଠା କରିବ, ମୁଁ ଦେଖେଇ ଦେଉଛି ନଡ଼ିଆ କଟା କେମିତି ଚାଲିଛି। ଆଉ ଭାଇ ତ ଯାଇଛି ଭାଉଜକୁ ଆଣିବାକୁ, ହେଲେ ଭଉଣୀ ଜୋଇଁ ଯାଇଛନ୍ତି ଗୁଡ଼ ଆଣିବାକୁ। ତ ଗୁଡ଼ ନହେଲେ ତ ପିଠା ହେବନି, ତ ସେ ଗୁଡ଼ ଆଣୁଛନ୍ତି। ଆମେ ପିଠା କେମିତି ବନଉଛୁ ଆପଣମାନଙ୍କୁ ଦେଖାଉଛୁ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ହଁ ଫ୍ରେଣ୍ଡସ୍, ନୂଆ ଯିଏ ଥିବେ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଆମର ପୋଡ଼ପିଠା କେମିତି କରୁଛୁ। ତ ଦେଖନ୍ତୁ, ଆମର ନଡ଼ିଆ କଟା ଚାଲିଛି ଆଉ ପୋଡ଼ପିଠା ରେଡ଼ି ହେବ। ତ ଆମେ ଗୋଟେ ଗୋଟେ କରିବି, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଆମର ନଡ଼ିଆ କଟା ସରିଗଲା। ତ ଆହୁରି କରିବା ଅଛି, କରିସାରିଲେ ଆମର ପୁଣି ହେବ ପୋଡ଼ପିଠା। ତ ଦେଖନ୍ତୁ, ବାପା ଆସିଗଲେ। ମୋ ବାପା ଖାଲି କିନି ହେଉଛନ୍ତି ଦେଖ। ଆଉ ଆମ ଟୁଟୁ ଯାଇଥିଲେ ମଜାଣି ଭଉଣୀ ଯେଉଁ ଗୁଡ଼ ଆଣିବାକୁ, ଗୁଡ଼ ଧରିକି ଆସିଗଲେଣି। ତ ଚାଲନ୍ତୁ କରିବା ଆଜି ପୋଡ଼ପିଠା। ତ ଦେଖନ୍ତୁ, ଆମର ଏଇଠି ଯେଉଁଟା ଆମର କୁହାଯାଏ ଚାଉଳ ଚୁନା, ଇଏଟା ଭଉଣୀ ତାକୁ ରଖିଛି, ଏଥିରେ ହେବ ଆମର। ତ ଦେଖନ୍ତୁ, ଆମେ କେମିତି ବନଉଛୁ। ଏଠି ମୋ ବାପା ଆସିଛନ୍ତି, ବସିଛନ୍ତି। କ'ଣ କହୁଛ, ଆଉ ଥରେ କୁହ।
ଦେଖନ୍ତୁ ସବୁ।
ହଁ, ଦେଖନ୍ତୁ ସବୁ।
ତ ଦେଖନ୍ତୁ, ଏଇଠି ଆମର ନଡ଼ିଆ ଯେମିତି କଟା ହେଇଥିଲା, ମୁଁ ଭଉଣୀ କୋରି ବି ଦେଲା। ଏଇଠି ବସେଇଛି ତାର ଗୁଡ଼ ଜନ୍ତୁଣି କରିବୁ ନା? ଏଇଟା ଜନ୍ତୁଣି କରିବୁ। ଆରପଟେ କ'ଣ କରିବୁ ମାମା ଆମନୁ? ଏଇଟା କାଜୁ କ'ଣ ଭାଜିଲୁଣି? କାଜୁ ବି ପକେଇବୁ କି? କାଜୁ ବି ଭାଜିଲାଣି, କାଜୁ ବି ପକେଇ ପୋଡ଼ ପିଠା ହେବ, ବଢ଼ିଆ ମସ୍ତ ହେବ। ଚାଲନ୍ତୁ, ଆମେ ଖାଇବୁ, ଆପଣମାନଙ୍କୁ ବି ଖୁଆଇବୁ। ତ ଆମ ପୋଡ଼ ପିଠା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ, ପ୍ରୋସେସିଂ ଆରମ୍ଭ ହେଲେ ପୁଣି ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଚୁନାଟା ଗୋଳେଇକି ରଖାହେଇଛି, ସେଇଟା ପକେଇବ। ଆମର ଆଣଟା ଯେଉଁ କୁହନ୍ତି, ସେ ବର୍ତ୍ତମାନ ସେଥିରେ ଗୋଳେଇକି ତାକୁ ଜନ୍ତିବ। ବେଶୀ ହେଇଯିବନି? ହଁ, ବେଶୀ ହେଇଯିବ କିଲୋ? ତ ପୋଡ଼ ପିଠା ପାଇଁ ରେଡ଼ି, ଯଦି ଖାଇବେ ଆସନ୍ତୁ। ତାପରେ ନଡ଼ିଆ ବି ପକେଇଦେବୁ ଏବେ। ତ ନଡ଼ିଆ କୋର ବି ହେଲେ ପଡ଼ିଗଲା। ବର୍ତ୍ତମାନ ପୋଡ଼ ପିଠା ହେବ। ହଉ, ତ ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ ଜନ୍ତୁଣି କରୁଛି, ନଡ଼ିଆ ସବୁ ପଡ଼ିଗଲା। କୋରା ପଡ଼ିଥିଲା ଆଗରୁ, ନଡ଼ିଆ ପକା ହେଇଗଲା ଭଜା ହେଇକି। ତ ବର୍ତ୍ତମାନ ଜନ୍ତୁଣି ସିଏ ପୁରା ପୁରା ଏଇଟା ହାର୍ଡ଼ କରିବୁ। ଏତିକି ରଖିବୁ? ଆଉ ଟିକେ ପାଣି ମାରିବୁ। ତ ଦେଖନ୍ତୁ, ଆମର ସନ୍ଧ୍ୟାବେଳେ ଇଭିନିଂ ପାର୍ଟି ହେଲା, ପିଜା ପାର୍ଟି। ତ ଆମ ପୁଅ ଯାଇକି କାହ୍ନା ନେଇ ଆସିଲା। ଇ ବାପରେ, ପିଜା ସହିତ ଆମର କୋଲ୍ଡ ଡ୍ରିଙ୍କ ଦେଖନ୍ତୁ। ଆଉ ଦେଖିଲୁ ତାର ହାର୍ଡନେସ୍ ଅଛି କି ସଫ୍ଟ ଅଛି? ବେଶ ସଫ୍ଟ ଅଛି ତ। ହଁ, ତ ଦେଖନ୍ତୁ, ପିଜା ହଟ୍ ଆସିଗଲା ଆମର, ପିଜା ହଟ୍। ମାମାଲି, ଆଜି କିନ୍ଦା ଖୁସି ଅଛୁ? ପିଜା ଖାଇବୁ? ହଁ, पूरा मुंह से पानी निकल रहा है। अच्छा, ठीक है, और खा लो।
मेरे मुंह से कैमरा।
ତ ଦେଖ, ଆମର ସବୁ ହେଇଗଲା ପିଜା ପାର୍ଟି। ଆଉ ଗୋଟେ ସେଠି ଥୁଆ ହେଇଛି। ଆଉ cold drink party, pizza party ସବୁ। ଖା ଲୋ, ଖା ଲୋ, ଏନ୍ଜୟ କର। ଠିକ ଅଛି, ତମେ ପିଜା ଖାଅ, ଆମେ ଚାଲୁ। ହଉ, ପୁଣି ଦେଖା ହବ କେତେ ସମୟ ପରେ। ଆମର ପିଜା ପାର୍ଟି ଚାଲୁଛି। ଦେଖନ୍ତୁ, ମୋ ଭଉଣୀ ତାର ତମେ କୁହ, ଭାଇନାକୁ କୁହ ଯେ ମୁଁ କହିବି। ତ ରଥଯାତ୍ରା ପାଇଁ ବି ଗାଡ଼ି ଏବେ ଅଧିକ ଚାଲିବ, ତ ବିଜି ରହିପାରନ୍ତି। ତ ଦେଖନ୍ତୁ, ଆମ ପୋଡ଼ ପିଠାଟା କେଡ଼େ ସୁନ୍ଦର ଭାବରେ ହେଇଯାଇଛି, ପୋଡ଼ିଯାଇଛି, ତ ମସ୍ତ ହେଇଛି। ମୋ ଭଉଣୀ ତାକୁ ଟିକେ ଖାଇଦେଉଛି। କିଲା ଆମକୁ ଅଇଁଠା କହିବୁ? ହଁ, ତ ତାକୁ ସେ ବର୍ତ୍ତମାନ ହାପି ବାର୍ଥଡେ କରିବ। କେକ୍ କାଟ, ଖାଇବା କେକ୍। ସେ ତାର ଛଡ଼େଇକି ଖାଇଦେଉଛି। ପିଠାଟା ବହୁତ ସୁନ୍ଦର ହେଉଛି। ଲାଇକ୍, ସେୟାର, କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗିଲା। ଆମେ ପିଠା କାଟୁଛୁ, ଖାଇବୁ, ଏନ୍ଜୟ କରିବୁ। ଟୁଟୁ, କ'ଣ କହିବ କି ପିଠା ବିଷୟରେ? ହଁ, ସେ କିଛି କହିବନି। କ'ଣ କହିଲ?
ସ୍ପିଚଲେସ୍।
ଆଚ୍ଛା, ତମ ଘରଣୀ କରିଛି, ସ୍ପିଚଲେସ୍ କହୁଛ?
ମାନେ ଏତେ ସୁନ୍ଦର ପିଠା ଆଗରୁ କେବେ ଦେଖିନଥିଲି କି ଆଉ ଖାଇ ବି ନଥିଲି।
ମୁଁ ଦେଖିନଥିଲି ଆଗରୁ କେବେ।
ଥରେ ଖାଇଲେ ଆଉ ଦୁଇଥର ଖାଇବାକୁ ମନ କରିବନି।
ଏତେ କାଇଁ କହୁଛ? ମାମୁନୁ, ତୁ କିଛି କହିବୁ ତ ପିଠା ବାରରେ?
ମୋର ପିଠା ହେଲାନି।
ଆଜି ହେଲାନି, ତା ମନ ଜାଣିକି ହେଲାନି। ଆଉ ଟିକେ ହାର୍ଡନେସ୍ ହେଇଥାନ୍ତା। ଆଉ ଚଳେଇଦେବା। ବଢ଼ିଆ ମନ ଭଲ ମନେ କରୁଛି, ଖାଇଦେବୁ ଆଉ ଏନ୍ଜୟ କରିବୁ, ଆପଣମାନଙ୍କୁ ବି ଜଣେଇବୁ। ତାପରେ ପୁଣି କରିବି ନେକ୍ସଟ। ବାଏ ବାଏ ଆଜିର ବ୍ଲଗ୍ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପୋଡ଼ ପିଠା, ଏନ୍ଜୟ କରନ୍ତୁ। ଟିକେ ସଫ୍ଟନେସ୍ ଅଧିକ ହେଇଗଲା, ତ ଚିନ୍ତା ନାହିଁ, ନେକ୍ସଟ ଟାଇମ୍ ଆମେ ଆଉ ଟିକେ ହାର୍ଡନେସ୍ କରିଦେବୁ। ତ ଡର କାହିଁକୁ? ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମାରିଦେଲୁ ଟିକେ ସୋଡ଼ା ଆଉ।
ନାଇଁ, ଆକ୍ଚୁଆଲି ବହୁତ ଟେଷ୍ଟ ହେଇଛି, ନଡ଼ିଆ କାଜୁ ସବୁ ପଡ଼ିଛି। ଆପଣମାନଙ୍କୁ କେମିତି ଲାଗିଲା ପୋଡ଼ପିଠା ରଜ ସ୍ପେଶାଲ? ଆଜି ରଜ ସଂକ୍ରାନ୍ତି ନୁହେଁ, ଆଜି କ'ଣ ମାମୁନୁ? ଆଜି ରଜର 3 ଦିନ। ଆମର ତ 3 ଦିନ ରଜ, 4 ଦିନ ରଜ। ତ ଆମର ଆଜି ରଜ, କାଲି ରଜ ସଂକ୍ରାନ୍ତି ଗଲା।
ମଝିଟା ଆକ୍ଚୁଆଲି ହେଲାନି।
ତ ରଜ ଆଜି ପୋଡ଼ ପିଠା ହେଇଛି, ଆମେ ଖାଉଛୁ, ଏନ୍ଜୟ କରୁଛୁ। କ'ଣ କହୁଛୁ ଟୁଟୁ?
ଚାମଚରେ ବାହାର କରିକି।
କିଛି କହିବ କି?
ନା।
ଆଁ? ଦେଖ, ଆମେ ଖାଉଛୁ, ହେଲା, ସେ କିଛି କହିବେନି। ତ ଚାଲନ୍ତୁ
କହିବା କଣ, ପିଠା ଖଣ୍ଡେ ଖାଇକି ଦେଖିବା।
ହଁ, ଖାଇକି ଦେଖ।
କେମିତି ହେଇଛି?
ଏନ୍ଜୟ କର।
ଦେଖିବା ତମ ପିଠା।
ଦେଖ, ଏଇଟା ଦେଖେଇବା।
ଲାଳ ବୋହି ପିଠା ଦେଖି ଲାଳ ବୋହି ଯାଉଛି।
ପିଠା ଦେଖିକି ଲାଳ ଗଡ଼ି ଯାଉଛି। ଦେଖନ୍ତୁ, ମାମୁଁ, ଟିକେ କହିଦେ ପିଠା।
ବୋପା, ତମ ପିଠା ତ ଯାଉ ହେଇଯାଇଛି। ନାଇଁ ଲୋ ମା, ମୁଁ ଖାଇବିନି ଆଉ। ହେଲେ କଣ ଆଉ ପ୍ରସାଦ ପାଇଲି।
ପ୍ରସାଦ ପାଇଲ, ଆଉ ଟିକେ ଖାଇଦିଅ।
ଏଟା ଘୃତ ଭଳିଆ ହେଇଛି।
ଘୃତ ଟେଷ୍ଟ ଲାଗୁଛି।
ହେଲାନି କହୁତା ଭିତର ଘୃତ।
ତ ଟେଷ୍ଟ ଲାଗୁଛି, ତ ଏନ୍ଜୟ କରୁଛୁ।
ବାପା।
ତ ଦେଖ,
ବହୁତ ଖଣ୍ଡେ ଜଲ୍ଦି।
ଏ ରଖିଦେ।
ହେରା ଖାଇଦେବେ ସେମାନେ, ତାଙ୍କର କଣ ଏତିକିରେ ସେମାନେ ମଜା ନାହିଁ।
ଦଉନୁ, ମୁଁ ନେଇକି ଦିଦି ଖାଇବି।
ଦେ ଦେ, ପଠେଇଦେ, ବାପା ଖାଇବେ।
ହଁ।
ଖାଇବେ ତ ଦେଇଦେବେ, ଖାଇବେ ବୁଢ଼ା ବୁଢ଼ୀ ଦିଟା। କେଡ଼େ ଏନ୍ଜୟ ହେଇଛି, କେଡ଼େ ସୁନ୍ଦର ପିଠା ମୋ ଭଉଣୀ କରିଦେଇଛି। ଦେଇଦେବେ କହିଲେ ପରା। ଖାଇବେ ସିଏ ହେମିତି ନୁହେଁ।
ମୁଁ ବାପା 200 ଟଙ୍କା ଦିଅ କହିଥିଲି ତମକୁ।
ଏଟା ସୁନ୍ଦର ପିଠା।
ନାଇଁ, ମୁଁ ଏଇଟା କହିଥିଲି କଣ ନେଇକି ଯା, ନେଇକି ଆସ।
ତ ଆମେ ଖାଉଛୁ, ପୁଣି ଦେଖା ହବ ଫ୍ରେଣ୍ଡସ୍। ଆଜିର ବ୍ଲଗଟିକୁ ଏଇଠି ରଖିବା, ପୁଣି ଦେଖା ହବ କାଲି। Bye bye, thank you for watching.